ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣର ପୋଚ ନଷ୍ଟ, ବିଦେଶୀ ମଦ ସହ ୩ ଗିରଫ। ସାରା ଦେଶ ଓ ରାଜ୍ୟରେ 15 ଦିନ ପାଇଁ ଲକଡାଉନ ହୋଇଥିବା ବେଳେ ଚୋରା ଦେଶୀ ମଦ ବେପାରୀମାନେ ମଦ ପ୍ରସ୍ତୁତ କରିବା ପାଇଁ ସକ୍ରିୟ ହୋଇଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର କର୍ମଚାରୀମାନେ ଚୋରା ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରି ହେଉଥିବାର ଖବର ପାଇ ଆଜି ବୋଲଗଡ଼ ବ୍ଲକ ବଡ଼ପଦର ଗ୍ରାମରୁ 5400 ଲିଟର ପୋଚ ଜବତ କରି ନଷ୍ଟ କରିଛି। ସେହିପରି ଖୋର୍ଦ୍ଧା ନିକଟସ୍ଥ ହଳଦିଆ ଗ୍ରାମରୁ 320 ଲିଟର, ଖୋର୍ଦ୍ଧାରୁ 96 ଲିଟର ଓ 94 ଗୋଟି ବିୟର ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି ଅବକାରୀ ବିଭାଗ ଇନ୍ସପେକ୍ଟର ସୌରଭ ସାହୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।